କାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଚଳିତ ବର୍ଷର ଏହି ଅଧିବେଶନ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ବିରୋଧୀ ଦଳଗୁଡ଼ିକ ଜନସାଧାରଣଙ୍କ ସମସ୍ୟା ଓ ଜବାବଦେହିତାକୁ ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଥିବା ବେଳେ ସରକାର ନିଜର ବିକାଶମୂଳକ ଏଜେଣ୍ଡା ଓ ମେଗା ଆଇନଗତ ସଂସ୍କାରକୁ ଆଗକୁ ବଢ଼ାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅଧିବେଶନର ପ୍ରଥମ ଦିନରେ ଇଣ୍ଡିଆ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ସରକାରଙ୍କ ବିରୋଧରେ ଏକ ମିଳିତ ଗ୍ରାଉଣ୍ଡ ରଣନୀତିକୁ ଚୂଡ଼ାନ୍ତ ରୂପ ଦିଆଯିବ। ବିରୋଧୀ ଦଳଗୁଡ଼ିକ ଗୃହରେ ମୁଲତବୀ ପ୍ରସ୍ତାବ ଓ ସ୍ୱଳ୍ପକାଳୀନ ଆଲୋଚନା ମାଧ୍ୟମରେ ସରକାରଙ୍କୁ କୋଣଠେସା କରିବାକୁ ବିଭିନ୍ନ ମୁଦ୍ଦା ପ୍ରସ୍ତୁତ ରଖିଛନ୍ତି। ପ୍ରଥମ ପ୍ରସଙ୍ଗ ନିଟ୍ ୟୁଜି ଓ ପେପର ଲିକ୍ ଦୁର୍ନୀତି। ପରୀକ୍ଷାରେ ହେଉଥିବା ବ୍ୟାପକ ଅନିୟମିତତା ଏବଂ କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଶିକ୍ଷା ମନ୍ତ୍ରଣାଳୟକୁ ଘେରିବେ ବିରୋଧୀ। ସେହିପରି ରାମ ମନ୍ଦିର ପାଣ୍ଠିର ବ୍ୟବହାରକୁ ନେଇ ଉଠିଥିବା ଦୁର୍ନୀତି ଅଭିଯୋଗ ଉପରେ ସ୍ପେଶାଲ ଡିବେଟ୍ ଦାବି ହେବ। ନିର୍ବାଚନର ସ୍ୱଚ୍ଛତା ଏବଂ ଭୋଟର ତାଲିକାର ହେଉଥିବା ହେରଫେର ଆଶଙ୍କାକୁ ସଂସଦରେ ଉଠାଯିବ। ସୀମା ନିର୍ଦ୍ଧାରଣ ବିଲ୍, ବିକଶିତ ଭାରତ ଶିକ୍ଷା ପ୍ରତିଷ୍ଠାନ ବିଲ୍ ଏବଂ ଏଫ୍ସିଆର୍ଏ ସଂଶୋଧନକୁ ଜୋରଦାର ବିରୋଧ କରାଯିବ। ଆକାଶ ଛୁଆଁ ମହଙ୍ଗା ମାଡ଼, ବେକାରୀ ସମସ୍ୟା, ଚାଷୀଙ୍କର ସଙ୍କଟ ଏବଂ ଦେଶର ବିଭିନ୍ନ ପ୍ରାନ୍ତରେ ହୋଇଥିବା ବନ୍ୟାର ଭୟଙ୍କର ସ୍ଥିତିକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ତେବେ ବିରୋଧୀଙ୍କ ହଟ୍ଟଗୋଳକୁ ଏଡ଼ାଇ କେବଳ ସୁଶାସନ ଏବଂ ନିମ୍ନଲିଖିତ ପ୍ରମୁଖ ଏଜେଣ୍ଡା ଉପରେ ସରକାର କେନ୍ଦ୍ରିତ ରହିବେ। ଶିକ୍ଷା, ନ୍ୟାୟିକ ପ୍ରଶାସନ, ନିୟାମକ ବ୍ୟବସ୍ଥା ଏବଂ କ୍ଷୁଦ୍ର ମଧ୍ୟମ ଶିଳ୍ପ ବିକାଶ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ବିଲ୍ଗୁଡ଼ିକୁ ଯେକୌଣସି ପରିସ୍ଥିତିରେ ପାସ୍ କରାଇବା ରହିବ ସରକାରଙ୍କର ମୁଖ୍ୟ ଏଜେଣ୍ଡା। ଚଳିତ ମୌସୁମୀ ଅଧିବେଶନ କେବଳ ସଂଖ୍ୟା ଗରିଷ୍ଠତାର ଖେଳ ନୁହେଁ, ବରଂ ଏହା ଉଭୟ ପକ୍ଷର ରାଜନୈତିକ ପରିପକ୍ୱତା ପରୀକ୍ଷା। ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଜବାବଦେହିତା କାଠଗଡ଼ାରେ ଠିଆ କରିବାକୁ ଚେଷ୍ଟା କରୁଥିବା ବେଳେ ସରକାର ନିଜର ବିକାଶବାଦୀ ଭିଜନକୁ ଆଗକୁ ନେବେ। ଶିକ୍ଷା ସଂସ୍କାର, ଜାତୀୟ ସୁରକ୍ଷା ଏବଂ ନୂଆ ଆଇନ ହିଁ ଚଳିତ ଅଧିବେଶନର ମୁଖ୍ୟ ଆକର୍ଷଣ ସାଜିବ।
Today, the entire opposition, all parties including the Indian National Congress, the Samajwadi Party, the DMK, the JMM, the Aam Aadmi Party, the National Conference, the left parties, the Shiv Sena UBT have all walked out of the all party meeting in protest because the so-called NCPI, which is an unrecognized party, the strength of the All India Trinamool Congress in the list provided by the table office is shown to be 28 members. These so-called rebel 20 MPs, their merger has not been approved by the speaker. The 20 disqualification petitions are still pending. After the 91st Amendment, there is no room for a separate bloc. So on what grounds did the Parliamentary Affairs Minister extend an invitation to these 20 rebel MPs, and how are they attending this meeting? We have registered our strong protest and walked out as a symbol of our protest.
मैं विपक्ष के साथियों को कहना चाहता हूं कि पहले में भी पार्लियामेंट को काफ़ी चलाने में दिक्कत आई थी, क्योंकि हंगामा बहुत ज़्यादा हुआ था। हंगामा होने से कोई लाभ नहीं होता है और लोग पसंद नहीं करता है। लोग चाहते हैं कि पार्लियामेंट सुचारू रूप से चले, ये सब चाहते हैं, देश का जनता चाहते हैं, हम सब भी यही चाहते हैं। पार्लियामेंट में हंगामा करने से पॉलिटिकल लाभ मिलता नहीं है, ये सिद्ध हो गया है। इसलिए मैं फिर से सब पार्टी के नेताओं को मैं अनुरोध करता हूं कि पार्लियामेंट अच्छी तरह से चले, इसमें सब लोग योगदान करें और हम भी विपक्ष के बात सुनेंगे और विपक्ष भी हमारे बात सुने।